ରଜ, କୁମାର ପୂର୍ଣ୍ଣିମା ଭଳି ଖୁଦୁରୁକୁଣୀ ଓଷା କୁମାରୀ ଝିଅମାନଙ୍କର ଏକ ଅନ୍ୟତମ ଓଷା। ଖୁଦୁରୁକୁଣୀ ଓଷା ଭାଦ୍ରବ ମାସର ପ୍ରତି ରବିବାର, ଅର୍ଥାତ୍ ଭାଦ୍ରବ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଏ। ଏହି ଓଷାରେ ଭାଇ ଭଉଣୀ ସମ୍ପର୍କର ପବିତ୍ରତା ପ୍ରତିପାଦିତ ହୋଇଥାନ୍ତି। ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଏହି ଓଷା ଝିଅ ବୋହୂ ମିଶି ପାଳନ କରିଥାନ୍ତି। ଖୁଦୁରୁକୁଣୀ ଓଷାର ଦେବତା ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳାଙ୍କୁ ସ୍ଥାପନ କରି ଭାଇମାନଙ୍କର ଶୁଭ ମାନସି କୁମାରୀ ଝିଅମାନେ ଏହି ଓଷା କରନ୍ତି, ଉପବାସ କରନ୍ତି। ଭାଦ୍ରବ ମାସ ପ୍ରତି ମଙ୍ଗଳବାର ଦିନ ଝିଅମାନେ ପ୍ରଭାତରୁ ଉଠି ବିଭିନ୍ନ ପ୍ରକାରର ଫୁଲ ସଂଗ୍ରହ କରନ୍ତି। 8 ପ୍ରକାରର ଫଳ, ଫୁଲ, ବେଲପତ୍ର, ମନ୍ଦାର ଫୁଲ ଏକତ୍ରିତ କରି ରଖନ୍ତି। ଫୁଲ ତୋଳା ସାରି ପୋଖରୀ ତଟରେ ବାଲୁକା ସ୍ଥାପନ କରି ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା କରନ୍ତି। ପୁଣି କୋଠିରେ ମା ମଙ୍ଗଳାଙ୍କର ମୂର୍ତ୍ତି ସ୍ଥାପନ କରି ପୂଜା କରନ୍ତି। ସନ୍ଧ୍ୟାରେ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଦେଇ ମା ମଙ୍ଗଳାଙ୍କୁ ସଜେଇ ଦିଅନ୍ତି। ତୋପଇ ବ୍ରତ ତଥା ପଢ଼ନ୍ତି, ପୂଜା ଅର୍ଚ୍ଚନା କରନ୍ତି। ପ୍ରତି ପାଳିରେ ଏହି ପ୍ରକାରର ପୂଜା ପାଳିତ ହୁଏ। ଶେଷ ପାଳିରେ ଝିଅମାନେ ଏକତ୍ରିତ ହୋଇ ନୂତନ ବସ୍ତ୍ର ଧାରଣ କରି ତୋପଇ ସାଧବଙ୍କୁ ସ୍ଥାପନା କରନ୍ତି। ବହୁତ ଜାକଜମକରେ ଫୁଲ ଏବଂ ଲାଇଟ୍ ଦ୍ୱାରା କୋଠିକୁ ସଜେଇ ରାତିରେ ଉଜାଗର ରହି ଏହି ଓଷାକୁ ପାଳନ କରନ୍ତି। ଶେଷ ରବିବାର ପରଦିନ ସୋମବାର ଦିନ ଭୋରୁ ଝିଅମାନେ ସ୍ନାନ କରି ନଦୀ କିମ୍ବା ପୋଖରୀ ତୁଠରେ ସାତ ସାଧବ ଖୁଦୁରୁକୁଣୀଙ୍କର ପ୍ରତିମୂର୍ତ୍ତି ସ୍ୱରୂପ ତୋପଇଙ୍କୁ ପୂଜା କରନ୍ତି ଏବଂ ବୋଇତ ସଜ କରି ମାଙ୍କ ବିସର୍ଜନ କରନ୍ତି। ପ୍ରତି ପର୍ବ ଭଳି ଭାଦ୍ରବ ମାସର ଏ ଖୁଦୁରୁକୁଣୀ ଓଷା ଏକ ଅନ୍ୟତମ ରୂପେ ପାଳିତ ହୁଏ। ଝିଅମାନେ ଏହି ଓଷାକୁ ଅତ୍ୟନ୍ତ ହର୍ଷ ଉଲ୍ଲାସର ସହିତ ଭାଇମାନଙ୍କର ଶୁଭ ମାନସି ଦୀର୍ଘ ଜୀବନ କାମନା କରି ଏହି ଓଷା ଓ ବ୍ରତ ପାଳନ୍ତି। ଏହି ଓଷାରେ 8 ପ୍ରକାରର ଫୁଲ ଫଳରେ ମା ମଙ୍ଗଳାଙ୍କୁ ସୁସଜ୍ଜିତ କରାଯାଏ ଏବଂ 8 ପ୍ରକାରର ପିଠା ପଣା, ଉଖୁଡ଼ା, ମୁଆ, ଖୁଦ, ତଣ୍ଡୁଳରେ ପିଠା ପୂଜା କରାଯାଏ। ଏହା ଓଡ଼ିଶାର ଏକ ପ୍ରାଚୀନ ପରମ୍ପରା। ଏହି ପରମ୍ପରାକୁ ଜୀବନ୍ତ ରଖିବା ପାଇଁ କୁଆଁରୀ ବାଳିକାମାନେ ଏହାକୁ ପାଳିଥାନ୍ତି।